ହାଇ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ ଆଣିଛି। ଏଇ ବ୍ଲଗଟି ହେଲା ମୋର ୱେଟ୍ ଲସ୍ ବ୍ଲଗ ଡେ 1। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଯିବି ୱେଟ୍ ଲସ୍ ଡ୍ରିଙ୍କ। ଏଇ ପାଣିଟା ପିଇକି ମୁଁ ପତଲା ହେଲି। ଏତେ ମାନେ ଉପକାର ପାଣି। ଏଇ ଡ୍ରିଙ୍କରେ ବହୁତ ମାନେ କିଛି ଅଛି। ଆପଣମାନଙ୍କୁ ବି ମୁଁ କହୁଛି, ଏଇ ଡ୍ରିଙ୍କଟା ପିଅନ୍ତୁ। ଆଉ ମୋଟା ହେଲେ ବହୁତ ପ୍ରୋବ୍ଲେମ ହୁଏ, ମୁଁ ଜାଣିଛି ଆପଣମାନେ ହଉଥିବେ। ଏବେ ଜଷ୍ଟ ସେଇ ପାଣିଟା ପିଇକି ଏକ୍ସରସାଇଜଟା କରୁଥିଲି। ଆପଣମାନେ ଦେଖିପାରୁଥିବେ, ଏକ୍ସରସାଇଜ କରିସାରିଲା ପରେ, ଏକ୍ସରସାଇଜ କରିବା ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ ନ କଲେ ଆମକୁ ବହୁତ ରୋଗ ବି ହୋଇପାରେ। ଆଉ ମୋଟାଟା ହଉଛି ମାନେ କୁ ଆଉ ଖାଇବା ଟିକେ ଡାଇଟ୍ ମାନେ ମେଣ୍ଟେନ କରିବାକୁ ପଡିବ। ଆପଣ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ କହିବି। ଏବେ ଜଷ୍ଟ ମୁଁ ଗଲି ମାର୍କେଟ ଛତୁ ଆଣିବା ପାଇଁ। ମୁଁ ୱେଟ୍ ଲସ୍, ଆଇଁଷ ତ ମୁଁ ଖାଏନି, ଆଉ ମୁଁ ଟିକେ ଛତୁଟା ଏଡ୍ କରୁଛି। ଆପଣମାନେ ଯଦି ଆଇଁଷ ନ ଖାଉଥିବେ, ଛତୁଟା ଏଡ୍ କଲେ ଭଲ ହବ ଆପଣମାନଙ୍କ ପାଇଁ। ଆଉ ଛତୁଟା ହଉଛି ଭିଟାମିନ୍ ଜିନିଷଟା। ଆଉ ଏବେ ଜଷ୍ଟ ମୁଁ ନେଇ ଆସିଲି ଛତୁ, ଆସିଲି ଘରକୁ ଆସିଲି। ତାପରେ ଏବେ ଟିକେ ମୁଁ ବିସ୍କୁଟ ଖାଇକି ବାହାରିବି ମୀରାହାର ସ୍କୁଲକୁ। ଆଜି ମୀରାହାର ସ୍କୁଲରେ ଅଛି ଫଙ୍କସନ। ଏଇ ଏବେ ଦେଖନ୍ତୁ, ଆମର ମୁଁ ବାହାରି ସାରିଲିଣି ମୀରାହାର ସ୍କୁଲକୁ ଯିବା ପାଇଁ, ଆଉ ମୀରା ବି ବାହାରି ସାରିଲାଣି। ଏବେ ଜଷ୍ଟ ମୀରାର ସ୍କୁଲ କହିବା କଥା ନୁହେଁ, ସେଇଟା ମୋ ସ୍କୁଲ ବି। ଏଇ ଆମ ସ୍କୁଲକୁ ମୁଁ ଜଷ୍ଟ ଆସିଗଲି। ଆଜି ମୀରାର ସ୍କୁଲରେ ଫଙ୍କସନ ଅଛି। ମୁଁ ଏବେ ମୀରାକୁ ଟିକେ ମେକଅପ୍ କରୁଛି, ମୀରା ସାଙ୍ଗମାନଙ୍କୁ ବି ମେକଅପ୍ କରିବି। ମୁଁ ଏବେ ଜଷ୍ଟ ଶୁଣିତେ ପାଇଲି ମାନସ ସାର୍ ରିଟାୟାର୍ଡ ହେଇଯାଉଛନ୍ତି ବୋଲି ଏତେ ଫଙ୍କସନ ଚାଲିଛି। ମାନସ ସାର୍ଙ୍କ ପାଖରେ ମୁଁ ବି ପଢିଛି, ମୋ ଫ୍ୟାମିଲିର ସବୁ ଲୋକମାନେ ପଢୁଛନ୍ତି। ବହୁତ ଭଲ ସାର୍ଟେ, ଆଉ ସିଏ ବହୁତ ଭୂଗୋଳ ପଢାନ୍ତି, ସିଏ ବି ଖେଳ ବି ଭଲ ଶିଖାନ୍ତି, ଡ୍ରିଲ୍ ବି ଆମେ ବି ତାଙ୍କ ପାଖରୁ ଶିଖିଛୁ। ଆମେ ଥିଲାବେଳେ ସିଏ ରିଟାୟାର୍ଡ ହେଇଥିଲେନି, ମୀରା ଘର ଥିଲାବେଳେ ଏବେ ରିଟାୟାର୍ଡ ହେଇଛନ୍ତି। ଆଉ ଏପଟେ ମୀରା ସାଙ୍ଗମାନେ ସମସ୍ତେ ଅଛନ୍ତି। ଏଇ ଆମ ନୂଆ ଦିଦି ଗୋଟେ ଆସିଛନ୍ତି। ୟାଙ୍କ ପାଖକୁ ତ ମୁଁ ପଢିଥିଲିନି। ୟାଙ୍କୁ ପଚାରୁଥିଲି, ଦିଦି କଣ ଏଇ ଛୁଆମାନେ ତ ମାନୁନାହାନ୍ତି, ଆମେ ଥିଲୁ ଆମକୁ ଏ ଜୀବନର ଭୟ, ନିଶିକାନ୍ତ ସାରଙ୍କୁ ଦେଖିଲେ ତ ଆମେ ଡରି ଯାଉ, ଆଉ ଏମାନେ ତ ଡରୁନାହାନ୍ତି, ସେଇ କଥା ଦିଦି କହୁଥିଲେ। ଏମାନଙ୍କ ସଜ ସଇଲା, ତାପରେ ୟାଙ୍କ ଫାଇନାଲ ଲୁକ୍ ଦେଖିପାରୁଥିବେ। ଏବେ ନାଚିବେ। ଏବେ ଜଷ୍ଟ ଯାଇଛନ୍ତି ମାନସ ସାରଙ୍କୁ ଆଣିବା ପାଇଁ ସବୁ ପିଲା। ମାନସ ସାରଙ୍କୁ ନେଇକି ଆସିଲେ। ଏପଟର ରୋଷେଇ ତ ଚାଲିଛି। ଏପଟର ସବୁ ଆଣ୍ଟି ମାନେ। ଆଜି ଦିଦିଙ୍କ ସହିତ କଥା ହଉଥିଲୁ। ଦିଦି କହିଲେ, ମା ତୁ ଆଜି ଆସିଛୁ, କେତେ ପତଳା ହେଇଯାଇଛୁ, କେମିତି କଣ କଲୁ କେତେ? ମୁଁ ବହୁତ 6 କ୍ଲାସ ତ ବହୁତ ମୋଟା ଥିଲି ନା, ଏବେ ପୁରା ପତଳା ହେଇଯାଇଛି। ଏ ଦେଖିପାରୁଥିବେ ଷ୍ଟେଜ ଆମର, ଏଇଠି ମାନସ ସାର୍ ଆସିବେ। ମାନସ ସାର୍ ସେଇଠି ଅଛନ୍ତି। ମୁଁ କହିଲି, ଦିଦି ମୁଁ ଏଇଆକୁ ଖାଇକି ପତଳା ହେଲି। ଦେଖିପାରୁଥିବେ ମୁଁ କେତେ ଅଳପ ଖାଇବା ଖାଉଛି। ଏବେ ଜଷ୍ଟ ସନ୍ଧ୍ୟାବେଳେ ଯାଇଥିଲି ମମିକି ନେଇକି ଗୋଟେ ଜାଗାକୁ। ତାପରେ ଜଷ୍ଟ ଆସ୍ତେ ଆସ୍ତେ ମୋ ଗୋଡ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ବର୍ଷା ଦିନରେ ଏମିତି ହଉଛି, ପାଦ ତ ଗାଡି ଚଲେଇତେ ଚଲେଇତେ ସ୍ଲିପ୍ ହଉଛି, ବହୁତ ଦୁଃଖ ଲାଗୁଛି। ତାପରେ ଦୁଃଖ କାହିଁ ଲାଗିବ, ମୋର ଗୋଟେ ପାର୍ସଲ ଆସିଛି, ମୁଁ ଦେଖିକି ବହୁତ ମନ ଖୁସି। ମୋ ଜୋତା ତ ବହୁତ ଫେବରାଇଟ। ଆପଣମାନଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗିଥିବେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବା ଭୁଲିବେନି। ଡେ 2ରେ ଆପଣମାନଙ୍କୁ ମୁଁ କହିବି ଆପଣ କଣ କରିବା ପାଇଁ, ଆପଣ କଣ ଖାଇବେ। ଜୟ ଜଗନ୍ନାଥ। ଆଜି ବ୍ଲଗ ଏଣ୍ଡ।